ଯାହା ହଉ, ଗୋଟେ ଟେନସନ୍ ଗଲା, ଶୁଭଦ୍ରା ପଇସା ପଳେଇ ଆସିଛି। ହେଲେ ଦବ କି ନାହିଁ ସେଟା ସନ୍ଦେହ। ମୁଁ ଯାଏଁ ଟିକେ ତାକୁ ସୁତରେଇବାକୁ ପଡ଼ିବ, ନହେଲେ କ'ଣ କରିବି? ଶୁଭଦ୍ରା ପଇସା ତ ଆସିଯାଇଛି। ଚାଲନି ଯିବା, ଚାଲ ଯିବା ଟିକେ, ଶୁଭଦ୍ରା ପଇସା ଆଇଛି, ଆଣିବା। ଆଉ ଆମର ଶୁଭଦ୍ରା ଟଙ୍କା ତ ଆସିଯାଇଥିବ, ଆଉ ଆଣୁନା, ମୋର ଟିକେ ଦରକାର ପଇସା ପତ୍ର।
ଶୁଭଦ୍ରା ପଇସା କ'ଣ ପଇସା ଦରକାର? କିଛି ତ ଦରକାର ନାହିଁ। ତମର ପୁଣି ସବୁବେଳେ ପଇସା କ'ଣ ଦରକାର?
ଆରେ, ସମସ୍ତେ ଉଠେଇକିରି ତାଙ୍କ ସ୍ୱାମୀମାନଙ୍କୁ ଦେଇ ଦଉନାହାନ୍ତି ପଇସା, ତାକୁ ତମେ ରଖି କ'ଣ କରିବ?
ମୋର ବି ଦରକାର ଅଛି।
ହଁ।
ସ୍ୱାମୀକି ତ ସବୁ ଦେଇଦେଲେ, ପୁଣି ଆମର ପୁଣି ଦରକାର ଅଛି ନା ନାହିଁ?
ମୁଁ ଆଜି ଦେଖୁଥିଲି, ସମସ୍ତେ ଉଠେଇ ଆଠେଇ ଦେଇ ଦଉଛନ୍ତି, ହଜି ହଜି ଯିବ, ମୋତେ ଦେଇଦିଅ ଆଣି।
ସିଏ ଦେଲେ ଦେଲେ, ମୋ କତିରେ ହଜିବନି, ମୋ କତିରେ ଥାଉ ପଇସା। ମୋର ବହୁତ ଦରକାର ଅଛି, ଖର୍ଚ୍ଚ ବାର୍ଚ୍ଚ ଅଛି, ପିଲା ଛୁଆ ଭଲ ମନ୍ଦ ନେଇକି।
ଦିଅ, ମତେ ଦିଅ ଆଣି, ତମର ଦରକାର ହେଲେ ନବ ଆଉ।
ନା, ମୁଁ ଦେଇପାରିବିନି ତମକୁ ପଇସା।
ହେଇ ସବୁ ହେଇ ଦି ତିନି ଜଣ ମାଇପ ହେଇଗଲେ।
ସେ ହେଲେ ନେଇକି ଗଲେ ଗଲେ, ଦେଲେ ଦେଲେ, ମୁଁ ତ ଦେଇପାରିବିନି, ମନା କଲି, ମୋର ଖର୍ଚ୍ଚ ଅଛି ଆଉ।
ସରକାର ଦଉଛି ଶୁଭଦ୍ରା ଟଙ୍କା।
ସରକାର ଦଉଛି ଆମକୁ ନା ତମ ପାଇଁ ଦଉଛି? ତମେ ପୁରୁଷ ପୁଅ ଯାଇ କୋଉଠି ବାହାରେ ଖଟିକି ତମେ କରିବ। ସେ ଶୁଭଦ୍ରା ପଇସା ଦଉଛି ସ୍ତ୍ରୀ ଲୋକମାନଙ୍କୁ।
ସ୍ତ୍ରୀ ଲୋକମାନେ ଦଉଛି କ'ଣ, ତାଙ୍କ ଗରିବ ସ୍ୱାମୀମାନେ ଚଳିବେ ଆଉ କ'ଣ? ସେ କଣ ତମକୁ ଖାଲି ଦଉଛି, ତମେ ନେଇକିରି ଖର୍ଚ୍ଚ କରିବ?
ତମେ ତାହେଲେ ଗରିବ ନା କ'ଣ?
ଆଉ କ'ଣ ସେ ଦଉଛି।
ଆଚ୍ଛା, ସେଇ ନାକି ମାଗୁଛ ଶୁଭଦ୍ରା ପଇସା। ଶୁଭଦ୍ରା ପଇସା କେବେ ଦେବିନି ମୁଁ।
ଆଣ ଆଣ।
ଜମା ତ ଦେବିନି ଆଉ ମୋର।
ଦିଅ ଦିଅ, ଶୁଭଦ୍ରା ଟଙ୍କା ଦିଅ।
ଜମା ଦେବିନି।
ଆରେ ଦିଅ, ଟଙ୍କା ଦିଅ।
କହିଲି ପରା ଦେବିନି।
ଟଙ୍କା।
ଜମା ତ ଦେବିନି, ତମେ ଯାହା କଲେ ବି ଦେବିନି। ଜମା ଦେବିନି, ଜମା ଦେବିନି, ଜମା ଟୋଟାଲ ଦେବିନି।
ଟଙ୍କା ଆଣ, ଟଙ୍କା ଆଣ, ଶୁଭଦ୍ରା ଟଙ୍କା ଆଣ।
ମୁଁ ଜମା ଦେବିନି, ଦେବିନି।
ଆଣ କହିଲି।
ନା, ଦେବିନି।
ଆଣ।
ମୁଁ ଜମା ଦେବିନି।
ଆଉ ଗୋଟିଏ ବି ସଉଦା ପତ୍ର ଆଣିବିନି।
ନ ଆଣିବ ନାହିଁ।
ଭାଇ, ଗୋଟିଏ ଟଙ୍କା ଦେଲା ନା, ଯେତେ କହିଲି ଦେଲା ନା। ତମ ଘରେ ସବୁ କ'ଣ ହଉଛି ଟିକେ କୁହନି, ଦଉଛନ୍ତି ନା ନାହିଁ କୁହନି ଟିକେ ଭାଇ।
ଭାଇ, ମୁଁ ଜଣସାହି ଯାଇଥିଲି।
ଆଚ୍ଛା।
ସେ ସ୍ୱାମୀ ସ୍ତ୍ରୀ ଘର ଜମାରୁ ପଡୁନି।
ହଁ ହଁ
କଣ କଲେ ସ୍ୱାମୀ ସ୍ତ୍ରୀ ପଡିବ?
ଆଉ ପା ଆଡ଼କୁ ପଡ଼ିବ ନା ରେ ଭାଇ, ବେଳ କାଳ ଖରାପ।
କଣ ପାଇଁ?
ଏ ସରକାର ତ କରିଦେଲା ତାଙ୍କୁ ଯୋଜନା ପରେ ଯୋଜନା।
ଶୁଭଦ୍ରା ଯୋଜନା।
ଆଉ ତମକୁ କୋଉ ଯୋଜନା ଦେଇଛି ଯେ ତମ କଥା କିଏ ମାନିବ?
ତାଙ୍କ କତିରେ ଏବେ ଟଙ୍କା।
ତାଙ୍କ କତିରେ ଟଙ୍କା, ତାଙ୍କ କତିରେ ଚାକିରି, ତାଙ୍କ କତିରେ ଅଫିସର, ତାଙ୍କ କତିରେ ସବୁ। ତତେ କିଏ ପଚାରିବ ମଳି ମୁଣ୍ଡିଆଟାକୁ?
ତୁ ଦେଖୁନୁ।
ଭାଇ, କେହି ପଚାରିବେ ନା। ତୁ ତୋର ଯଦି ଭାଇ କର୍ମ ଗାଦିରିକି ଧର୍ମ ଡାକି ରହିବୁ ରହିବୁ, ନହେଲେ ତୋ କଥା ଆଉ କେହି ପଚାରେ ନା। ମାଇପକୁ ଏଖିଣା ଅଧିକାର ଦେଇଦେଲା।
ଆମେ ଏବେ ହାତ ରୋଷେଇ କରି ଖାଉଛୁ, ମାଇପ ମାଇପ କହୁଛନ୍ତି ଆମକୁ ତମେ ଘଷି ଦିଅ।
ଖାଇବ ପା, ଆହୁରି ଖାଇବ। କାଲି ଆସି କହିବେ, ଭେନିଟି ଥୋଇ ଦେଇକି କହିବେ ଆମ ଗୋଡ଼ଟେ ଘଷି ଦିଅ, ବିନ୍ଧୁଛି।
କୋଉଠୁ କରୁଛୁ ବା ଗୋଡ ଘଷି ଦଉଛୁ, ଖୁଆଇ ଦଉଛୁ।
କରିବ, ସରକାର ସେୟା କରେଇଲା, ତମେ କରିବ ଆଉ ତମେ ଯିବ କୁଆଡ଼କୁ? ନହେଲେ କହିବ ଯା, ମୋ କତିରେ ଧନ, ମୋ କତିରେ ସରକାର, ମୋ କତିରେ ହାକିମ ହୁକୁମ, ତୁ କ'ଣ କରୁଛୁ କରେ।
ଆଉ ବା ଖଟି ଆଇଲା ବେଳେ ସ୍ତ୍ରୀ ରୋଷେଇ
ତାପରେ ଅଣ୍ଡିରି ପୁଅଙ୍କ ଜୀବନକୁ ସରକାର ମାଇଲା।
ଏଟା ତ ସତ କଥା। ତୋର ଖଟିକି ଆସିବୁ ଓ ବା ସ୍ତ୍ରୀ ରୋଷେଇ କଥା ଆମେ ଯାଇ ଖାଇମୁ।
ସ୍ତ୍ରୀ ପା ସ୍ତ୍ରୀ କି କହିଲା ବେଳକୁ କହୁଛି ତମେ ଟିକେ ବାଡ଼ି ଆଣି ଖାଇଦଉନା।
କହୁଛନ୍ତି ତମେ ନିଜେ ରୋଷେଇ କରି ଖାଉନା।
ମୁଁ ଦୌଡ଼ି ଦୌଡ଼ିକି ଆଇଛି, ମୁଁ ଦୌଡ଼ି ଦୌଡ଼ିକି ଆଇଲି, ମତେ ଥକାଣିଆ ନାଗିଛି, ତମେ ଟିକେ ବାଡ଼ି ଆଣି ଖାଇଦିଅ। ଆଉ ଟିକେ ମୋ ଗୋଡ଼ ଟିକେ ଚଢ଼ି ଯାନି, ଟିକେ ମୋ ଗୋଡ଼ ଦରଜ ହେଇଛି। ମାଇପ କହିଲାଣି ଗଇତାକୁ ଗୋଡ଼ରେ ଚଢ଼ିବା ପାଇଁ।
ମୁଁ ବା ନିଜେ ବା ରୋଷେଇ କରି ଖାଉଛି, ନିଜେ ଘଷି ଦଉଛି।
ଖାଲି ସେ ଯୋଉ ଯୋଜନା ପାଇକିରି ସେ ତାଙ୍କ ପାଖରେ ପଇସା ରହିଲା, ତମେ ଘଷିବା ପାଇଁ ବାଧ୍ୟ ଆଉ।
ବାଧ୍ୟ ହଉଛୁ ତ ବାଧ୍ୟ କଣ କରିବାକୁ ପଡିବ।
ତାଙ୍କ କଥା ସବୁ ଶୁଣିଲେ ଆମ କଥା କିଏ ଶୁଣିବ?
ନ କଲେ ଖାଇବାକୁ ଦଉନାହାନ୍ତି।
ଆଉ ତମେ ବା ମାଇପକୁ ଚାପଡ଼ାଟା ମାଇଲେ, ମାଇପ ଯାଇ ଥାନାରେ କହିବ ମୋ ଗହି ଯାଇ ମତେ ମାରିଛି।
ଇଏ
ଥାନା ବାଲା ସେ କାଇଁ ମାଇଲୁ? ନା ଏଇ ପାଇଁ ମାଇଲି। ସେ କଣ ଶୁଣିବେ? ସେମାନେ ତାଙ୍କୁ ଅଧିକାର ଦେଇଦେଲେ।
ସିଏ ବା ଇଏ ହେଲା ନାରୀ ଅଧିକାର ପାଇଲେ।
ନାରୀ ଅଧିକାର ପାଇଲେ, ଆଉ ତାଙ୍କର ଯୁଆଡ଼େ ଚାହିଁଲେ ସିଆଡ଼େ ଗଲେ। ତୁ ଯଦି କହିଲୁ ତୋ ଉପରେ ହେଲା ଗାଳି, ଆଉ ତୁ କଣ କରିବୁ?
ତୁ ଜେଲ 5 ବର୍ଷ ଯିବୁ।
ଆଉ ତୁ ଏ ନାରୀକି ନେଇକି କଣ ସମ୍ଭାଳିବୁ ଆଉ କହୁନୁ?
ଏଇ ସକାଳୁ ସକାଳୁ
ସକାଳୁ 7ଟା ଭେନିଟି ପକେ ପୁରା ଅଟୋ ପ୍ଲସ୍ ମାଇପେ ପୁରା ଏତେ ଭିଡ ହେଇଯାଉଛନ୍ତି। କଣ ପାଇଁ ନା ଶୁଭଦ୍ରା ପଇସା ଦେଇଛି।
ଶୁଭଦ୍ରା ପଇସା ଦେଇଛନ୍ତି, ଶୁଭଦ୍ରା ପଇସା ପାଇଲେ ସେ ତାଙ୍କ ଖୁସି।
ସେ ତାଙ୍କର ବ୍ୟାଗରେ ପୁରେଇ ଦେଇ ଶୁଭଦ୍ରା ପଇସା ଆଇଲେ, ତମକୁ କହିଲେ କଣ କରିବା? ଯଦି ମାଗିଲ 5 ଟଙ୍କା, ଏ ଆମ କତିରେ ପଇସା ନାହିଁ। ହଁ, ତମେ କଣ ଖଟିକି ମତେ ଦେଇଥିଲ? ମତେ ଗଭର୍ଣ୍ଣମେଣ୍ଟ ଦେଇଛି। ଆଉ ଗଭର୍ଣ୍ଣମେଣ୍ଟ ତ ଦେଇଛି, ଯଦି ତମକୁ ଦେଇଛି ଆମକୁ ଟିକେ ଅଧା ଦବ ନା ତା ଦେହରୁ? ନା, ଆମେ ଦବୁ ନା ତା ଦେହରୁ। ଆଉ ଗଭର୍ଣ୍ଣମେଣ୍ଟ ତାଙ୍କରି କଥା ତ ଶୁଣିଲା, ଆମ କଥା ତ ଶୁଣିଲା ନା, ଆମେ କଣ କରିବା ଆଉ?
ଭାଇ, ମୁଁ ବା ଦେଖିଛି ତମେ ଦି ଦିଟା ବାଇକି, ତମେ ବା ହାତ ରୋଷେଇ କରି ଖାଉଛ।
ଆଉ ତ ଗୋଟାଏ ବାହାକି ତ ଲୋକ ସମ୍ଭାଳି ପାରୁନାହାନ୍ତି, ମୁଁ ତ ଦିଟା ବାହାକି ଆଉ କଣ କରିବି?
ଦିଟା ବାହା ହେଇଛି। ସେ ଫେରେ ଏଇ ଦିଟା ଶୁଭଦ୍ରା ପାଇବେ। ମାନେ
ତମେ ଫେରେ ରାତିରେ ମାଇପ ଗୋଡ ଘଷି ଦଉଛ।
ଆଉ କଣ କରିବି ଆଉ? ସେ ଯେତେବେଳେ ଖଟି ଖଟିକି ଆଇଲେ ବୁଲି ବୁଲିକିରି, ଆଉ ଆଡ଼େ ରୋଷେଇ କରିବାକୁ ବାଧ୍ୟ, ସାଡ଼େ ତାଙ୍କ ଗୋଡ଼ ଘଷି ଦେବାକୁ ବାଧ୍ୟ, ସାଡ଼େ ତାଙ୍କ ବିୟୋଗ ପତ୍ର ସେ ଯାହା କହିବେ ସେୟା କରିବାକୁ ବାଧ୍ୟ।
ଡିଭୋର୍ସ ଦେଇ ଦଉନା।
ଡିଭୋର୍ସ ଦେଲେ ବା ସରକାର ଶୁଣିବ ନା କଣ? ଡିଭୋର୍ସ କାହିଁ ଦଉଛୁ?
ଡିଭୋର୍ସ ଦେଲେ ଫେର ମାଇପେ ମାରିବେନି?
ଭରଣ ପୋଷଣ ଦିଏ।
ଏବେ ଡିଭୋର୍ସ ବି ଦେଇପାରିବେନି, ଡିଭୋର୍ସ ଦେଲେ ବି ମାଇପେ ମାରିବେ।
ଏଟା ତ ସତ କଥା।